ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆଶ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ପାପ ହେତୁ ମନୁଷ୍ୟ ଆଜି ବଡ଼ ସମସ୍ୟାରେ ପଡ଼ିଛି, କାରଣ ପାପର ପ୍ରଭାବ ତା ଜୀବନର ସମସ୍ତ କ୍ଷେତ୍ରରେ ଦେଖାଦେଇଛି। କେତେ ଦିନ ଯାଏ ଆମେ ପାପ କରୁଥିବା? କେତେ କାଳ ଈଶ୍ୱର ଆମକୁ ସହ୍ୟ କରି ଚାଲିଥିବେ? ଈଶ୍ୱର ତ ପାପର ଦଣ୍ଡ ସ୍ୱରୂପେ ନରକ ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ପାପୀ ମନୁଷ୍ୟର ଅନ୍ତିମ ସ୍ଥାନ ସେଇଠି ହେବ। ମନୁଷ୍ୟ ପାଇଁ ଆଶା କେଉଁଠି? ପବିତ୍ର ବାଇବଲରେ ଯୋଏଲ ପୁସ୍ତକ 2 ଅଧ୍ୟାୟର 12 ଏବଂ 13 ପଦରେ ଏହିପରି ଲେଖା ଅଛି, ତଥାପି ସଦାପ୍ରଭୁ କହନ୍ତି, ଏବେ ହିଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଈଶ୍ୱର କହନ୍ତି, ସେ ଦଣ୍ଡ ବିଷୟ ଶୁଣ ଓ ଜାଣ ଯେ କେବଳ ସେହି ରକ୍ଷା କରିବା ନିମନ୍ତେ ସକ୍ଷମ ଅଟନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ପାପୀ ମନୁଷ୍ୟର ପାପ ଆପଣା ଉପରକୁ ନେଇ କ୍ରୁଶରେ ବଳୀକୃତ ହେଲେ। ପୁଣି ଈଶ୍ୱରଙ୍କର ଯେଉଁ କ୍ରୋଧ ଆମ ଉପରେ ବର୍ତ୍ତିଥିଲା, ସେ ଆପଣା ଉପରକୁ ନେଇ ଦୁଃଖ ଭୋଗ କଲେ। ମୃତମାନଙ୍କ ମଧ୍ୟରୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯଦି ଆଜି ଆପଣ ମନ ଫେରବଣ କରି ଈଶ୍ୱରଙ୍କ ନିକଟକୁ ଆସିବେ, ଯୀଶୁଙ୍କୁ ଆପଣଙ୍କର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବେ, ତେବେ ସେ ଆପଣଙ୍କୁ ପାପ କ୍ଷମା ଓ ପରିତ୍ରାଣ ଦାନ କରିବେ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।